ଟିଭିର ସବୁଠୁ ଚର୍ଚ୍ଚିତ ରିଆଲିଟି ଶୋ ବିଗ୍ ବସ୍ 16 ବର୍ତ୍ତମାନ ସମୟରେ ଦର୍ଶକଙ୍କର ପ୍ରଥମ ପସନ୍ଦ ପାଲଟି ଯାଇଛି। ଏବେ ଶୋରେ ଫ୍ୟାମିଲି ୱିକ୍ ମଧ୍ୟ ମନାଯାଇଛି, ଯେଉଁଠି ପରିବାର ଲୋକଙ୍କ ସହିତ ଦେଖାହେବା ପରେ ପ୍ରତିଯୋଗୀମାନେ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ହେଲେ ବର୍ତ୍ତମାନ ଦର୍ଶକଙ୍କୁ ଲାଗିଛି ବଡ଼ ଝଟକା, କାରଣ ଶୋରୁ ଏଲିମିନେଟ୍ ହୋଇଛନ୍ତି ତିନି ଜଣ କଣ୍ଟେଷ୍ଟାଣ୍ଟ। ଦର୍ଶକ ବନ୍ଧୁ, ବିଗ୍ ବସ୍ 16ର ଏବେ ଶେଷ ପର୍ଯ୍ୟାୟ ଚାଲିଛି। ସବୁ ପ୍ରତିଯୋଗୀ ନିଜ ସ୍ଥାନ ପକ୍କା କରିବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି। ରିପୋର୍ଟ ହିସାବରେ ଚଳିତ ଥର ଡବଲ ନୁହେଁ, ଟ୍ରିପଲ ଏଭିକ୍ସନ ହୋଇଛି। କମ୍ ଭୋଟ ମିଳିବା କାରଣରୁ ଶ୍ରୀଜିତା ପୁଣି ଥରେ ଘରୁ ବେଘର ହୋଇଯାଇଛନ୍ତି। ଅବଶ୍ୟ ଶ୍ରୀଜିତା ୱାଇଲ୍ଡ କାର୍ଡରେ ଏଣ୍ଟ୍ରି କରିଥିଲେ, ହେଲେ ଏହା ପୂର୍ବରୁ ଦ୍ୱିତୀୟ ସପ୍ତାହରେ ହିଁ ସେ ଏଲିମିନେଟ୍ ହୋଇଯାଇଥିଲେ। ଆଉ ପୁଣି ଥରେ ତାଙ୍କର ବିଗ୍ ବସ୍ ସଫର ଅଧାରେ ହିଁ ଶେଷ ହୋଇଛି। ଶ୍ରୀଜିତାଙ୍କ ବ୍ୟତୀତ ଅବ୍ଦୁ ରୋଜିକ ମଧ୍ୟ ନିଜର କିଛି ପ୍ରୋଜେକ୍ଟସ୍ ପାଇଁ ଶୋରୁ ସ୍ୱ ଇଚ୍ଛାରେ ବାହାରି ଯାଇଛନ୍ତି। ଅବଶ୍ୟ ସେ ନିଜ ଆଡ଼ୁ ବାହାରିବା ନେଇ ପୂର୍ବରୁ ଖବର ସାମ୍ନାକୁ ଆସୁଥିଲା। ତେବେ ଶୋଟି ପ୍ରଥମେ ଜାନୁଆରୀରେ ଶେଷ ହେବାର ଥିଲା, ହେଲେ ବର୍ତ୍ତମାନ ଶୋଟିକୁ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ମିଳିଯାଇଛି। ଏସବୁ ବାଦ ଏହା ମଧ୍ୟ କୁହାଯାଉଛି, ସାଜିଦ ଖାନ ମଧ୍ୟ ଶୋରୁ ବାହାରି ପାରନ୍ତି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଆସନ୍ତା ସମୟରେ ଏନେଇ ଜଣାପଡ଼ିବ। ଶୋ ଶେଷ ହେବାକୁ ଆହୁରି 4 ସପ୍ତାହ ବାକି ଥିବା ବେଳେ କେଉଁମାନେ ରହିବେ ଟପ୍ ଫାଇଭ୍ରେ, ଫାଇନାଲିଷ୍ଟ ସହିତ କିଏ ହାତେଇବ ଟ୍ରଫି, ତାକୁ ନେଇ ଜୋରଦାର କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।